ଜୟ ଜଗନ୍ନାଥ। ଆଜି ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ, ଏ ପ୍ରତିଷ୍ଠା ଦିବସ ଅବସରରେ, 25 ବର୍ଷ ପୂର୍ତ୍ତି ଏବଂ 26 ବର୍ଷର ଆରମ୍ଭ ଅବସରରେ ଉପସ୍ଥିତ ଥିବା ବିଜୁ ଜନତା ଦଳର ସମସ୍ତ ମୁରବୀମାନେ, ଭାଇ ଭାଇ ଓ ଭଉଣୀମାନେ, ସମସ୍ତ କର୍ମକର୍ତ୍ତା ବନ୍ଧୁଗଣ, ଆଜି ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କର ଏ ଯେଉଁ ଧାମରେ ପବିତ୍ର ଶଙ୍ଖ କ୍ଷେତ୍ରରେ ଆମେ ସମ୍ମିଳିତ ହେଇଛେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଏ ଯେଉଁ ରୌପ୍ୟ ଜୟନ୍ତୀ ପାଳନ ଅବସରରେ ଏବଂ 26 ବର୍ଷ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ସାଧୁବାଦ ଜଣାଉଛି। ସ୍ୱର୍ଗତ ପ୍ରୟାତ ପୁରୁଷ ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ହେଇଥିଲା ପରେ ପରେ ବିଜୁ ଜନତା ଦଳ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆରମ୍ଭ ହେଲା। ଆପଣମାନେ ଜାଣିଛନ୍ତି, ଯେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ 1985-90 ଭିତରେ ସାରା ରାଜ୍ୟ ପଦଯାତ୍ରା କରିଥିଲେ, ପାଦରେ ଚାଲି ଚାଲି ସମଗ୍ର ରାଜ୍ୟ ବୁଲିଥିଲେ ଏବଂ ରାଜ୍ୟର ଯେଉଁ ଆବଶ୍ୟକତା, ରାଜ୍ୟର ଯେଉଁ ଅଭାବ ଅସୁବିଧା ସବୁ ରହିଛି, ବ୍ୟକ୍ତିଗତ ଭାବରେ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରି ସେ 1990 ମସିହାରେ ଯେତେବେଳେ ଦାୟିତ୍ୱ ଗ୍ରହଣ କରିଥିଲେ, ମୁଖ୍ୟମନ୍ତ୍ରୀ ଭାବରେ ସୁଯୋଗ ଦେଇଥିଲେ ଓଡ଼ିଶାବାସୀ, ସେ ତାଙ୍କର କାର୍ଯ୍ୟକ୍ରମକୁ ସବୁ ଆରମ୍ଭ କରିଥିଲେ। ଆପଣମାନେ ଜାଣିଛନ୍ତି, ବିଜୁ ବାବୁଙ୍କର ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ଥିଲା। ସେ ନୂତନ ଭାବରେ 1990 ମସିହାରେ ଦୁଇଟା ବିଭାଗ ସୃଷ୍ଟି କରିଥିଲେ, ଗ୍ରାମ ଉନ୍ନୟନ ବିଭାଗ ଏବଂ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ, ଯେଉଁଥିରେ ଗ୍ରାମାଞ୍ଚଳର ଉନ୍ନତି ନହେଲେ, ଗୋଟେ ଗାଁର ଉନ୍ନତି ନହେଲେ ରାଜ୍ୟର ଉନ୍ନତି ସମ୍ଭବ ନାହିଁ। ଯେଉଁ କଥା ବିଜୁ ବାବୁଙ୍କର ଚିନ୍ତାଧାରା ଥିଲା, ଜଣେ ମହିଳାର ଉନ୍ନତି ନହେଲେ ପରିବାର ଉନ୍ନତି ହେବ ନାହିଁ, ରାଜ୍ୟର ଉନ୍ନତି ହେବ ନାହିଁ। ସେଥିପାଇଁ ଗ୍ରାମ ଉନ୍ନୟନ ବିଭାଗ ଏବଂ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ନୂତନ ଭାବରେ ଆରମ୍ଭ କରିଥିଲେ। ଖାଲି ଆରମ୍ଭ ନାହିଁ, ସେଥିପାଇଁ ଅର୍ଥର ବ୍ୟୟ ବରାଦ କରି, ବଜେଟରେ ଅଧିକ ବ୍ୟୟ ବରାଦ କରି ଗ୍ରାମ ଉନ୍ନୟନ ପାଇଁ କାର୍ଯ୍ୟକ୍ରମ ଏବଂ ମହିଳାମାନଙ୍କ ପାଇଁ କାର୍ଯ୍ୟକ୍ରମ, ମହିଳାମାନଙ୍କର ପାଇଁ ମହିଳା ସଶକ୍ତିକରଣ ପାଇଁ ମହିଳା ବିକାଶ ସମବାୟ ନିଗମ ଏବଂ ବିଶେଷ କରି ମାଆମାନଙ୍କୁ, ଭଉଣୀମାନଙ୍କୁ ଏଇ ରାଜନୈତିକ କ୍ଷେତ୍ରରେ ଅଧିକାର ଦେବା ପାଇଁ 33 ଭାଗ ସ୍ଥାନ ସଂରକ୍ଷଣ ସାରା ଭାରତବର୍ଷରେ ଯେଉଁଟାକି ସମ୍ଭବପର ହେଇନଥିଲା, କିଏ ଆରମ୍ଭ କରିନଥିଲେ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଆରମ୍ଭ କରିଥିଲେ। ବିଜୁ ବାବୁଙ୍କର ଯେଉଁ ନୀତି ଆଦର୍ଶ ଏବଂ ଚିନ୍ତାଧାରା ଥିଲା, ସେ ମହିଳାମାନେ ଗୋଟେ ମା ସୁଦୃଢ଼ ହେଲେ ପରିବାର ସୁଦୃଢ଼ ହେବ ଏବଂ ଏ ପରିବାର ସୁଦୃଢ଼ ହେଲେ ରାଜ୍ୟ ସୁଦୃଢ଼ ହେବ। ସେଇଥିପାଇଁ ସବୁବେଳେ ସେ ଦାୟିତ୍ୱ ଦେଉଥିଲେ ଏବଂ ମାଆମାନଙ୍କର କଥାକୁ ଗୁରୁତ୍ୱ ଦେଉଥିଲେ। ଜଣେ ମାଆକୁ, ଆଦିବାସୀ ମହିଳାଙ୍କୁ ସେ କୋରାପୁଟ ଜଣେ ମା ପରାମର୍ଶଦାତା ଭାବରେ ଗ୍ରହଣ କରିଥିଲେ। ଶ୍ରମିକମାନଙ୍କର ନିଜ ଆପଣମାନେ ଜାଣିଥିବେ, 11 ଟଙ୍କା ମଜୁରୀ ଥିଲା ସେତେବେଳକୁ, 11 ଟଙ୍କାକୁ 25 ଟଙ୍କା ଦାୟିତ୍ୱ ନେବା ପରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଶ୍ରମିକମାନଙ୍କ ପାଇଁ ଚିନ୍ତା କରୁଥିଲେ, ଆଦିବାସୀମାନଙ୍କର କଲ୍ୟାଣ ପାଇଁ, ଦଳିତମାନଙ୍କର କଲ୍ୟାଣ ପାଇଁ ସେ ଅନେକ କଥା କାର୍ଯ୍ୟକ୍ରମ ଭିତରେ ତାଙ୍କର କରିଯାଇଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକ। ଏବଂ ବିଜୁ ବାବୁଙ୍କର ସ୍ୱପ୍ନ ଥିଲା ଗୋଟେ ଦ୍ୱିତୀୟ ଇସ୍ପାତ କାରଖାନା କରିବା ପାଇଁ ଯେଉଁ ଚିନ୍ତାଧାରା ଥିଲା, ସେ ସେତେବେଳକୁ ସମ୍ଭବ ହୋଇନଥିଲା। ତାଙ୍କର ଯେଉଁ ସ୍ୱପ୍ନକୁ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅନେକ ଇସ୍ପାତ କାରଖାନା, ଅନେକ ଆଲୁମିନା କାରଖାନା ତିଆରି କରିଛନ୍ତି, ଶିଳ୍ପ ପ୍ରତିଷ୍ଠା କରିଛନ୍ତି ଏ ଦେଶର ଉନ୍ନତି ପାଇଁ। ସ୍ୱର୍ଗତ ବିଜୁ ବାବୁଙ୍କର ଚିନ୍ତାଧାରା ଆପଣମାନେ ଜାଣିଛନ୍ତି, ଯେଉଁଭଳି ଭାବରେ 13ଟା ଜିଲ୍ଲାକୁ 30ଟା ଜିଲ୍ଲାରେ ପରିଣତ କରିଥିଲେ, ପ୍ରଶାସନକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ଲୋକମାନେ ପ୍ରଶାସନ ପାଖରେ ଠିକ ଭାବରେ ଠିକ ସମୟରେ ପାଖରେ ପାଇପାରିବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ କରିପାରିବେ, ସେଇଥିପାଇଁ 13ଟା ଜିଲ୍ଲାକୁ 30ଟା ଜିଲ୍ଲା ଗଠନ କରିଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏବଂ ଲୋକ ସରକାର କଳକୁ ଉତ୍ତରଦାୟିତ୍ୱ ଭାବରେ କରିଥିଲେ। ମୁଁ ଏ ଅବସରରେ ଆପଣମାନଙ୍କୁ ନିବେଦନ କରୁଛି ଯେ ଆଜି ବିଜୁ ଜନତା ଦଳ ତାଙ୍କର ନାମରେ ନାମିତ, ଆଜି 25 ବର୍ଷ ପୂର୍ତ୍ତି ହେଇଛି, 26 ବର୍ଷରେ ପଦାର୍ପଣ କରିଛି। ଆପଣମାନେ ସମସ୍ତେ ଏ ପବିତ୍ର ଭୂମି ପ୍ରଭୁ ଜଗନ୍ନାଥଙ୍କ ଭୂମିରୁ ଶପଥ ନେବେ, ଏଠି ଗ୍ରହଣ କରିକି ଯିବେ। ପୁଣି ଆଗାମୀ ଦିନମାନଙ୍କରେ ବିଜୁ ଜନତା ଦଳର କିଭଳି ଭାବରେ ସୁଦୃଢ଼ ହେବ, ସମୃଦ୍ଧି ହେବ ଏବଂ ଏ ରାଜ୍ୟ ସୁସ୍ଥ ଓଡ଼ିଶା, ସମୃଦ୍ଧି ଓଡ଼ିଶା, ସୁଖୀ ଓଡ଼ିଶା ଭାବରେ ରହିବ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା, ସେଥିରେ ସାମିଲ ହେବା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରି, ଆହ୍ୱାନ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।